ଚର୍ଚ୍ଚିକା କ୍ଷେତ୍ରର ମାହାତ୍ମ୍ୟ ହେଉଛି ପରିତ୍ରାଣାୟ ପରାୟଣ। ତାର ଭକ୍ତମାନଙ୍କୁ ସେ ସର୍ବଦା ତା ପଣତ କାନି ଘୋଡ଼େଇକି ରଖିଥାଏ। ତେଣୁ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଅଷ୍ଟଶକ୍ତି କ୍ଷେତ୍ର ବାଙ୍କୀର ମା ଚର୍ଚ୍ଚିକା ପୀଠରୁ ଯେଉଁ ଅଭିଯାନ ଆରମ୍ଭ କରିଛି, ତାର ଅନ୍ତିମ ସୋପାନ ହେଲା ସଫଳତା। ଏଥିରେ କୌଣସି ହେଲେ ଦ୍ୱିମତ ନାହିଁ। ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତିନୋଟି ମୁଖ୍ୟ ଦାବି ରଖିଛି: ସମ୍ମାନ, ସୁରକ୍ଷା, ଅଧିକାର। ସମ୍ମାନ ନିଜ କାର୍ଯ୍ୟରୁ ମିଳିଥାଏ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ସୂଚେଇ ଦେବାକୁ ଚାହୁଁଛୁ, ଆମେ ଅସମ୍ମାନ କେବେ ହେଲେ ବରଦାସ୍ତ କରିବୁ ନାହିଁ। ସୁରକ୍ଷା, ସାମ୍ବାଦିକ ସୁରକ୍ଷା ବିଲ୍ ପାଇଁ ବହୁ ସଂଗଠନ, ବହୁ ସାମ୍ବାଦିକମାନେ ଦୀର୍ଘ ଦିନ ହେଲା ଦାବି କରୁଛନ୍ତି। ପଡ଼ୋଶୀ ରାଜ୍ୟରେ ସେ ଆଇନ ଲାଗୁ ହେଲାଣି, ଓଡ଼ିଶାରେ ଲାଗୁ ହେଇନି। ତମେ ସୁରକ୍ଷା ଆଇନ ପ୍ରଣୟନ କରନି, କିନ୍ତୁ ଡିଜିଟାଲ ମିଡ଼ିଆ ମହାସଂଘର ଏଇ ଏକତ୍ରୀକରଣରୁ ଗୋଟେ କଥା ଜାଣିନିଅ, ଆମେମାନେ କେବେ ହେଲେ ଅସୁରକ୍ଷିତ ନୁହଁ। ଜଣଙ୍କ ସୁରକ୍ଷା ପାଇଁ ଆଉ ଜଣେ ସାମ୍ବାଦିକ ଭାଇ ରାଜରାସ୍ତାକୁ ନିଶ୍ଚିତ ଆସିବ। ବାକି ରହିଲା ଅଧିକାରର କଥା, ଖୁବ୍ ଶୀଘ୍ର ରାଜଧାନୀ ଲୋୟର ପିଏମ୍ଜିରେ ଆମେ ଏକାଠି ହେବୁ, ଆମ ଅଧିକାର ଆମେ ଛଡ଼େଇ ନେବୁ। ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ସୂଚନା ଏବଂ ଲୋକସମ୍ପର୍କ ବିଭାଗକୁ ନିଜ ପାଖରେ ମଧ୍ୟ ରଖିଛନ୍ତି, ବିଧାନସଭାରେ ଯେତେବେଳେ ଉତ୍ତର ଦେଲେ ଦଶପଲ୍ଲା ବିଧାୟକଙ୍କ ପ୍ରଶ୍ନର, ସୋଶାଲ ମିଡ଼ିଆ ପାଇଁ କୌଣସି ନୀତି ନିୟମ ନାହିଁ, ଯାହା ନାହିଁ ତାହା କରିବା ପାଇଁ ଲୋକ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି। ଯାହା ନାହିଁ ତାହା କୁହନ୍ତୁ ନାହିଁ। ଆପଣ କ'ଣ କରିପାରିବେ? ଆପଣଙ୍କ ସରକାର କ'ଣ କରିପାରିବେ? ଆଗରୁ ଡବଲ ଇଞ୍ଜିନ୍ର ନାରା ଦେଉଥିଲ, ଭାଷଣବାଜି କରୁଥିଲ, ଏବେ ତ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି। ଖୁବ୍ ଶୀଘ୍ର ଡିଜିଟାଲ ମିଡ଼ିଆକୁ ପଞ୍ଜୀକୃତ କରି ସମ୍ମାନ ଓ ଅଧିକାର ଦେବା ପାଇଁ ତୁରନ୍ତ ବ୍ୟବସ୍ଥା ଗ୍ରହଣ କର, ନହେଲେ ସିଧାସଳଖ ଡିଜିଟାଲ ମିଡ଼ିଆ ସହିତ ତୁମର ମୁହଁ ମୁକାବିଲା ହେବ। ଜୟ ମା ଚର୍ଚ୍ଚିକା।
ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରେ ଆଜି ଆମର ଗୋଟେ ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଏବଂ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କାମ କରୁଥିବା ଡିଜିଟାଲ ସାମ୍ବାଦିକମାନଙ୍କ ପାଇଁ ଆମେ ଗୋଟେ ଅଭିଯାନ ଆରମ୍ଭ କରିଛୁ, ବିଧାନସଭା ଚାଲ ସମ୍ମାନ ସୁରକ୍ଷା ଅଧିକାର ପାଇଁ। ଯେଉଁ ଇନିସିଏଟିଭଟା ନେଇଛୁ, ସେଇଟା ଆମର କଟକ ଡିଷ୍ଟ୍ରିକ୍ଟର ବାଙ୍କୀରୁ ଆମର ବର୍ତ୍ତମାନ ଆରମ୍ଭ ହୋଇଛି। ଏଠି ପାଖାପାଖି ସମସ୍ତ ସାମ୍ବାଦିକ ବନ୍ଧୁମାନେ ଡିଜିଟାଲ ମିଡ଼ିଆରେ ଏଇଠି ଉପସ୍ଥିତ ଥିଲେ ତିନୋଟି ବ୍ଲକର। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଯେଉଁ ପ୍ରୟାସ ଆମେ ଆରମ୍ଭ କରିଛୁ, ଆମର ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ଯେଉଁ ସଭାପତି ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଅଭିଯାନଟି ବର୍ତ୍ତମାନ ଆମର ଆରମ୍ଭ ହୋଇଛି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏଠି ସାମିଲ ହୁଅନ୍ତୁ। ଆମେ ପାଖାପାଖି 3000ରୁ 5000 ସାମ୍ବାଦିକଙ୍କୁ ନେଇକି ଆଗାମୀ ଦିନରେ ବିଧାନସଭା ଯିବୁ ଏବଂ ଆମେ କିଛି ଦାବି ଗୁଡ଼ାକ ଲେଖିଛୁ। ଯେଉଁ 10 ଦଫା ଦାବି ରହିଛି, ସେ ଦାବିକୁ ଆମେ ସରକାରଙ୍କ ପାଖରେ ରଖିବୁ ଏବଂ ସରକାରଙ୍କ ସହିତ ଆମର ସିଧାସଳଖ ଲଢ଼େଇ ହେବ। କାରଣ ଆପଣ ଦେଖୁଛନ୍ତି, ଯେତେବେଳେ ଓଡ଼ିଶା ସରକାର ଟିଭି ସାମ୍ବାଦିକମାନଙ୍କୁ, ପ୍ରିଣ୍ଟ ମିଡ଼ିଆ ସାମ୍ବାଦିକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦେଉଛନ୍ତି, କିନ୍ତୁ ଡିଜିଟାଲ ମିଡ଼ିଆକୁ କିଛି ସୁବିଧା ନାହିଁ। କାରଣ ଆଜିକା ଦିନରେ ଡିଜିଟାଲ ମିଡ଼ିଆର ଗୁରୁତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଡିଜିଟାଲ ମିଡ଼ିଆ ବିନା ଅନ୍ୟ ଗତି ନାହିଁ। ଟିଭି ମିଡ଼ିଆ ସାମ୍ବାଦିକ ଏବଂ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକମାନେ ଡିଜିଟାଲ ମିଡ଼ିଆକୁ ମଧ୍ୟ ଆସିଲେଣି। କାରଣ ଡିଜିଟାଲ ମିଡ଼ିଆ ଯଦି ବନ୍ଦ ହେଇଯିବ, ସାମ୍ବାଦିକତା ଆଉ କେହି କରିପାରିବେନି। ତେଣୁକରି କୋଣ ଅନୁକୋଣରେ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ମୋର ଗୋଟେ ହମ୍ବଲ ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଏଇ ଅଭିଯାନରେ ସାମିଲ ହୁଅନ୍ତୁ ଆଉ ଆମେ ସମସ୍ତେ ମିଳିମିଶିକି ଆମେ ଏକୁ ସକ୍ସେସ୍ କରିବା। ଆଉ କେବଳ ଏଇଟା ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ନୁହଁ, ପ୍ରତ୍ୟେକ ସଂଘ ଯେଉଁ ଓଡ଼ିଶାରେ ରହିଛି, ସମସ୍ତେ ମିଳିମିଶି ଆମେ ଯଦି କାମ କରିବା, ଆମେ ଡେଫିନେଟଲି ସକ୍ସେସ୍ ପାଇବା।
ଯଦି ମୋ ତରଫରୁ ଭାଇ ତ କହିଲେ ଯେ ଆରେଞ୍ଜମେଣ୍ଟର ସବୁ ମୁଖ୍ୟ କାର୍ପଟଦାର ମୁଁ ବୋଲିକି ଭାଇ କହିସାରିଲେଣି, କିନ୍ତୁ ମୁଁ ନୁହେଁ। ଆକ୍ଚୁଆଲି ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରୁ ଆମେ ଜଣଙ୍କୁ ପାଇଛେ, ଯାହାକୁ ପାଇଛେ ବାଙ୍କିର ହକ୍ ପାଇଁ ବହୁତ ଲଢ଼େଇ ହେଇଛି। କିଛିଟା ୱେବ୍ ଚ୍ୟାନେଲ୍ ଆମର ଅଛି ବାଙ୍କିରେ, ଯେମିତିକି ଆମର ମୃତ୍ୟୁଞ୍ଜୟ ଭାଇ ଆସିଛନ୍ତି, ତାଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସଂଘର୍ଷ ଜାରି ରହିଛି, ତଥାପି ସେ ନ୍ୟାୟ ପାଇନାହାନ୍ତି। ତାଙ୍କ ନ୍ୟାୟ ପାଇଁ କାନା ବାବୁ ଅଛନ୍ତି, ଆମର କାନା ଭାଇ କୁଆଡ଼େ ଗଲେ? କାନା ଭାଇ ଅଛନ୍ତି। କାନା ଭାଇ ବୋଧେ ସେ ବିଷୟରେ ଅବଗତ ନାହାନ୍ତି। ଆମର ବାଙ୍କିର ସାମ୍ବାଦିକ ବନ୍ଧୁମାନେ, ଆମେ କହୁନୁ ଆମର ଯୋଡ଼ାଏ କ୍ଲବ୍ ହେଇଛି ସତ, ଗୋଟେ ମା ଚର୍ଚ୍ଚିକା ସାମ୍ବାଦିକ ସଂଘ ଏବଂ ଆଉ ଗୋଟେ ହେଉଛି ପ୍ରେସ୍ କ୍ଲବ୍, ଯୋଡ଼ିଏ ହେଇଛି ନାମିତ। ତା ଭିତରେ ଆମର ସୋସିଆଲ ମିଡ଼ିଆର କିମ୍ବା ଆମେ ଯେଉଁ ଅଛେ ଯେଉଁ ଡିଜିଟାଲ ମିଡ଼ିଆର, ଆମକୁ କାହାକୁ ତା ଭିତରେ ଏଣ୍ଟ୍ରି କରା ଦିଆଯାଉନାହିଁ, କାହିଁକିନା ଯେହେତୁ ସେମାନେ ସବୁ ପତିପତିଆର ରଖିଛନ୍ତି।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।